ୟୁକ୍ରେନ୍ ଉପରେ ରୁଷର ଭୟଙ୍କର ଆକ୍ରମଣ। ରୁଷର ନୂଆ ହାଇପରସୋନିକ୍ କ୍ଷେପଣାସ୍ତ୍ର ମାଡ଼ରେ ଥରିଲା ୟୁକ୍ରେନ୍ ରାଜଧାନୀ କିଭ୍। କିଭ୍ ଉପରେ ରୁଷ ପରମାଣୁ ସମ୍ପନ୍ନ ଓରେଶନିକ୍ କ୍ଷେପଣାସ୍ତ୍ର ମାଡ଼ କରିଥିବା ନେଇ ସ୍ପଷ୍ଟ କରିଛି ରୁଷ। ରବିବାର ଦିନ ରୁଷ ଆନୁଷ୍ଠାନିକ ଭାବରେ ସ୍ୱୀକାର କରିଛି ଯେ ଏହାର ସାମରିକ ବାହିନୀ ୟୁକ୍ରେନ୍ ଉପରେ ରାତାରାତି ଏକ ବଡ଼ ଧରଣର ଆକ୍ରମଣ କରିଛି। ରୁଷ 600ଟି ଡ୍ରୋନ୍ ଏବଂ 90ଟି ମିସାଇଲ୍ ପ୍ରୟୋଗ କରିଥିବା ସୂଚନା ମିଳିଛି। ଏହି ଆକ୍ରମଣ ପାଇଁ ରୁଷ ପରମାଣୁ ସମ୍ପନ୍ନ ଓରେଶନିକ୍ ହାଇପରସୋନିକ୍ ବାଲିଷ୍ଟିକ୍ ମିସାଇଲ୍ ବ୍ୟବହାର କରିଥିଲା। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ରୁଷର ସିଭିଲିଆନଙ୍କ ଉପରେ ୟୁକ୍ରେନୀୟ ଆତଙ୍କବାଦୀ ଆକ୍ରମଣ ପ୍ରତିବାଦରେ ଏହି ଆକ୍ରମଣ କରାଯାଇଛି। ଏପଟେ ଯୁଦ୍ଧରେ ଉନ୍ନତ ରଣନୈତିକ ଅସ୍ତ୍ରଶସ୍ତ୍ର ବର୍ଦ୍ଧିତ ବ୍ୟବହାରକୁ ନେଇ ଚିନ୍ତାରେ ସମଗ୍ର ୟୁରୋପୀୟ ରାଷ୍ଟ୍ର। ୟୁରୋପୀୟ ସଂଘ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ପୁଣି ବଢ଼ିଥିବା ଏ ଉତ୍ତେଜନାକୁ ନିନ୍ଦା କରିଛି।